ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ପାଇଁ ଆସିଯାଇଛି ବର୍ତ୍ତମାନ ଓଏସ୍ଏସ୍ ରେଜଲ୍ଟକୁ ନେଇ। ମୁଁ ଆପଣଙ୍କୁ ଡିଟେଲ ସେୟାର କରିବି। ମୁଁ ଆପଣଙ୍କୁ ମିନିଷ୍ଟରଙ୍କର ରେକର୍ଡ଼ିଂଠୁ ଆରମ୍ଭ କରିକି ଆପଣଙ୍କୁ ମାର୍ଚ୍ଚ ମାସରୁ ଆପଣଙ୍କୁ କହି ଆସିଥିଲି ଯେ ମ୍ୟାଟ୍ରିକ ପରୀକ୍ଷା ପରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇଥିଲେ, ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ପରେ ପ୍ରକାଶ ପାଇବ କହିଥିଲି ଏବଂ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଥିଲା। ଏବଂ ତାପରେ ଆପଣ ମୋତେ ପଚାରିଥିଲେ ଯେ ଅଗଷ୍ଟ ମାସ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଲା ଜୁଲାଇରେ, ଆପଣ ଅଗଷ୍ଟ ପଚାରିଥିଲେ ରେଜଲ୍ଟ କେବେ ପ୍ରକାଶ ପାଇବ। ମୁଁ ଆପଣଙ୍କୁ ପର୍ଟିକୁଲାର ଡେଟ୍ କହିନଥିଲି। ବହୁତ ସାରା ଆସିଥିଲା 10 ତାରିଖ, 12 ତାରିଖ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଏଇ ମାସରେ ପ୍ରକାଶ ପାଇବ, ନିୟରଲି ଥାର୍ଡ ୱିକ୍ ପ୍ରକାଶ ପାଇବ ଏବଂ ଆପଣଙ୍କର ସେକେଣ୍ଡ ୱିକ୍ ସରିଲା ବେଳକୁ ପ୍ରକାଶ ପାଇଛି, ନିୟରଲି ଥାର୍ଡ ୱିକ୍। ତେଣୁ ଆପଣଙ୍କର ଯାହା ଅଥେଣ୍ଟିକ୍ ଇନଫର୍ମେସନ୍ ଆପଣ ପାଇପାରୁଛନ୍ତି, ଆପଣ ଏଇଥିରୁ ଭରସା କରିପାରୁଥିବେ। ନିଶ୍ଚିତ ଭାବେ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହିବି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ଯଦି ଚ୍ୟାନେଲକୁ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓ ଲାଇକ୍ ଟିକେ କରିନିଅନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି, ୱେବ୍ ଆପଣଙ୍କର ରହିଛି ଓଏସ୍ଏସ୍ ଆପଣ ବହୁତ ଦିନ ହେଲା ଦେଇଥିଲେ, ଯୋଉଟାକି ଆପଣ ଦେଇସାରିଥିଲେ ଅଲରେଡ଼ି 22 ତାରିଖ ଦେଇସାରିଥିଲେ। ଆପଣ 22/1 ଦେଇଥିଲେ ଓଏସ୍ଏସ୍, ଅର୍ଥାତ୍ ଜାନୁଆରୀ ଦେଇଥିଲେ। ଆପଣଙ୍କର ପାଖାପାଖି ଆ ଭିତରେ 7-8 ମାସ ବିତିଗଲାଣି, ଆପଣ ରେଜଲ୍ଟ ପ୍ରକାଶ ପାଇନଥିଲା, ଆପଣ ଓରି ଥିଲେ ଏବଂ ଆପଣ ଏଥିରେ ଗ୍ରେସ୍ ମାର୍କ ଆପଣ ମୁଁ କହିଥିଲି 3 ମାର୍କରୁ 5 ମାର୍କ ଗ୍ରେସ୍ ପାଇବେ ବୋଲି, ତ ଏଇଟା ବି ସିଓର ଆପଣ ଗ୍ରେସ୍ ପାଇବେ। ତ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଲେ ଆପଣ ଜାଣିପାରିବେ। କାଲି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି 14 ତାରିଖ। ଆପଣ ଏଠି ରହିଛି ରିଜଲ୍ୟୁସନ କପି, ଯାହାକି ବୋର୍ଡ ଅଫ୍ ସେକେଣ୍ଡାରୀ ଓଡ଼ିଶା ତରଫରୁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ଆପଣଙ୍କର 14 ତାରିଖ, 14/8 ରେଜଲ୍ଟ ପବ୍ଲିଶ ହେବାକୁ ଯାଉଛି ଆପଣଙ୍କର। ଏବଂ ଏଇ ଯେଉଁ କପିଟା ଆପଣ କାଲି ବି ପାଇପାରିବେ, ପେପରରେ, ନ୍ୟୁଜ୍ ପେପରରେ ଆପଣ ପାଇପାରିବେ। oss.co.in result ପ୍ରକାଶ ପାଇବ। ଆପଣ ନିଜର ରେଜିଷ୍ଟର୍ଡ ମେଲ୍ ଆଇଡି ଏବଂ ପାସୱାର୍ଡ ଦେଇ ରେଜଲ୍ଟ ଦେଖିପାରିବେ। ଏବଂ ଏଇଟା ଆପଣ ଦେଖନ୍ତୁ, ଡେଟ୍ ରହିଛି ଆପଣଙ୍କର 7/2/2020ରେ। ଏଇଟା ଆପଣଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ପକ୍ଷରୁ ଚେଞ୍ଜ କରାହେଇଛି ଏବଂ ଆପଣଙ୍କର ଆନ୍ସର କି ପ୍ରକାଶ କରାଯାଇଥିଲା, ସେଇ ଅନୁସାରେ ଆପଣ ରେଜଲ୍ଟ ପ୍ରକାଶ ପାଇବ। No request under RTI Act 2005 will be accepted at BSE Odisha. ତେଣୁ ଆପଣଙ୍କର ବିଏସ୍ଇ ଓଡ଼ିଶା ଦ୍ୱାରା କୌଣସି ଆରଟିଆଇ ଆପଣ ମାଗୁଛନ୍ତି ଯଦି, ଆପଣଙ୍କର ଆନ୍ସର କପି ଆକ୍ସେପ୍ଟ କରାଯିବ ନାହିଁ। ଆପଣ ଯଦି ରେଜଲ୍ଟ ପ୍ରକାଶ ପାଇଲା ପରେ ଆପଣ ନିଜର କପି ମଗେଇବାକୁ ଚାହୁଁଛନ୍ତି, ତାହେଲେ ବିଏସ୍ଇ କି ଡାଇରେକ୍ଟ ଆପଣ ଯାଇ ମାଗିପାରିବେ। ଆପଣ ନିଜର ଆନ୍ସର କି ଆପଣ କାହିଁକିନା ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଆପଣଙ୍କ ଆନ୍ସର କି, ଆପଣ ସେ ଦେଖିପାରିବେ। ତେଣୁ ଆପଣଙ୍କୁ ଯଦି ତାପରେ ବି କିଛି କରିବାକୁ ଅଛି, ଆପଣ ଯଦି ଭାବୁଛନ୍ତି ମୋର ଏ କୋଶ୍ଚିନ୍ଟା ଆନ୍ସର ଠିକ୍ ଅଛି, ବିଏସ୍ଇ ଭୁଲ କରି, ତାହେଲେ ଆପଣ ଆଇନ ଆଶ୍ରୟ ନେଇପାରିବେ, କିନ୍ତୁ ଆରଟିଆଇରେ ଆପଣଙ୍କୁ ମାଗିବାକୁ ମନା କରାଯାଇଛି। ଏ ରହିଥିଲା ଆଜିର ଇନଫର୍ମେସନ୍। ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। କାଲି ଆପଣଙ୍କ ଓଏସ୍ଏସ୍ ରେଜଲ୍ଟ ପ୍ରକାଶ ପାଉଛି, ସମସ୍ତେ ଏଇଟା ଚେକ୍ କରିନେବେ। 13/8/2020, ଅର୍ଥାତ୍ ଆଜି ରହିଛି ଏଇଟା ଆପଣଙ୍କର ବିଏସ୍ଇ ଓଡ଼ିଶା ତରଫରୁ ଏଇଟା ଆପଣଙ୍କର ସେମାନେ ଚିଠି ଇସ୍ୟୁ କରିଛନ୍ତି। ଏଇଟା କପି ଫରୱାର୍ଡ କରିଛନ୍ତି ଡାଇରେକ୍ଟର ଅଫ୍ SCERT ଏବଂ Director of Secondary Education, State Project Director, OSEPA, RAMSA ଏବଂ ସମସ୍ତଙ୍କୁ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବେ ଆପଣ ଭିଡ଼ିଓ ସମସ୍ତେ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପହଞ୍ଚି ପାରିବ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।